ମତେ ଟିକେ ସ୍ୱାସ୍ଥ୍ୟ ଦେଲେ ମୁଇଁ ବ୍ୟାୟାମ କରବି। ମୁଇଁ କହିବି, ବାବୁ, ବ୍ୟାୟାମ କରବୁ ହେଲେ ସ୍ୱାସ୍ଥ୍ୟ ମିଲବା। ମୁଇଁ କହିବି, ବାବୁରେ, ସକାଳୁ ସକାଳୁ ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ଯୋଗ, ଅଗ୍ନିହୋତ୍ର, ସିଦ୍ଧ ସାଧନା, ବଳି ବୈଶ୍ୟ, ସକାଳୁ ମର୍ଣ୍ଣିଂ ୱାକ୍ କରବୁ ହେଲେ ତୋତେ ସ୍ୱାସ୍ଥ୍ୟ ମିଲବା। ତମେ କହୁଛ, ନାଇଁ ନାଇଁ, ମୋତେ ଟିକେ ସ୍ୱାସ୍ଥ୍ୟ ଦେଇଦିଅ ଯେ ମୁଇଁ ତେବେ ଯାଇକିନା କରବି। ସ୍ୱାସ୍ଥ୍ୟବାଲା ଲୋକ କରିଯିବେ? ନାଇଁ କରନ୍। ହେନ୍ତା ତମେ କହୁଛ ଯେ ମୁଇଁ ତ ଜାଣିଛେଁ ଯେ ମୋତେ ପଇସା ମିଲବା। ମୁଇଁ କହିବି, କାମ କରବୁ ହେଲେ ପଇସା ମିଲବା। ତମେ କହିବ, ନାଇଁ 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 ନାଇଁ, ମୋତେ ଆଗ ପଇସା ଦିଅ, ତେବେ ମୁଇଁ କାମ କରବି।
ହେଟା ନାଇଁ କର।
ଯଦି କୌଣସି ଗୋଟେ ଗ୍ରହ ବାଧା ଦଉଛି ତମର କାମ ନାଇଁ ମିଲବା ଲାଗିନ୍, ତମର ଅସୁବିଧା କରାବା ଲାଗିନ୍, ତମର ନେ କାମ ମିଲୁଛେ ମିଲୁଛେ, ହାତୁ ରହିଯାଉଛେ, ନାଇଁ ମିଲବାର, ଦେଖୁଛ ଯେ 10 ଲାଖ ଟଙ୍କାର କାମ ଆସୁଥିଲା, ରୁକିଗଲା। କିଏ ରୁକାଲା ହୋ?
କିଏ?
କିଏ? ହଁ, ସେଇଟା ଯେନ୍ ଲୋକଟା ବି ରୁକାଲା, ସେ ଲୋକଟା ବି ତ ଗୋଟେ ଗ୍ରହ ଥିବା। ଚେକ୍ କରିନିଅ, ସିଏ ଯଦି ତମର ଲଗ୍ନ ରାଶିନୁ ଅଷ୍ଟମ ସ୍ଥାନର ଲୋକ ନି ହେଇଥିବା, ମୁଇଁ ମେଛା ଗୋଟେ କାଟିଦେବି। ଗୋଟେ ମକର ରାଶିର ଲୋକ ଥିବା, ସିଂହ ରାଶି ସିଂହ ଲଗ୍ନର ପକ୍କା ଲୋକଟେ ଥିବା, ଯିଏ କର୍ମରେ ବାଧା ଦେଉଥିବା, ସେଇଟା ତ ଗ୍ରହ ବାଧା ଏ। କିମ୍ବା ଅଷ୍ଟମ ସ୍ଥାନରେ ଯେନ୍ ଗ୍ରହମାନେ ବସିଛନ୍ ଆଉ ଯେନ୍ ଗ୍ରହର ଦଶା ଅନ୍ତର୍ଦଶା ଆକ୍ଟିଭେଟ୍ ଅଛି, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ଥିବା, ସେଇ ଦଶା ଦ୍ୱାରା ଏଫେକ୍ଟେଡ଼ ଇନଫେକ୍ଟେଡ଼ ଲୋକଟେ ଥିବା, ଯିଏକି ତୁମର କର୍ମରେ ବାଧା ଦେଉଥିବା। ସେ ଲୋକଟା ତୁମର ଜିନ୍ଦଗି ତୁମର କର୍ମରେ ବାଧା ଦେବାକେ କାଁ ଯେ ଆଇଲା? ତୁମର ଜାତକରେ ସେ ଗ୍ରହଟା ଆକ୍ଟିଭେଟ୍ ଅଛି, ତାର ପେଣ୍ଡିଂ ଅଛି ଯେ କାଲ ତମେ ତାର ଖୁଣ୍ଟି ମାରିଥିଲ, ଆଜ ତୁମର ଖୁଣ୍ଟି ମାରୁଥିବା। କହିବ, ଏଇ ଜନ୍ମରେ ତୁମେ କାହାରି ଖୁଣ୍ଟି ନି ମାରି। ପୂର୍ବ ଜନ୍ମ କନସେପ୍ଟ ବି ତ ଅଛି ଆମର ହିନ୍ଦୁ ଶାସ୍ତ୍ରରେ। ତମେ କହିବ, ମୁଇଁ ନି ମାନେ ନିମାନ, ଘରେ ବସିଥା, ତୋତେ କିଏ କହିଛେ ମାନବାକେ? ଇ ସବୁ କଟସି କେନ୍ତା? କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମଯୋଗ ଦ୍ୱାରା କଣ୍ଟାକେ କଣ୍ଟା କଢ଼ାଯିସି ରେ ବେଡ଼ା। ଯେତେବେଳେ ପର୍ଯ୍ୟନ୍ତ ନିସ୍ୱାର୍ଥପର ଭାବରେ ସମାଜ ଆଉ ଦେଶ ଏବଂ ଅନ୍ୟମାନଙ୍କର ପାଇଁ ନିସ୍ୱାର୍ଥ ଭାବରେ କର୍ମ କରବନି, ତବ ତକ କର୍ମ କଟେନି। ଏଖାନ ସବୁନେ କହିବ ଯେ ଗ୍ରହମାନକେ ପୂଜା କରିଦେବି, ସ୍ୱାହା ସ୍ୱାହା କରିଦେବି, ତେବେ ଯାଇକିନା ହବା। ହେସି, ମନା ନାଇନ, ଲେକିନ୍ ଯାହାର ନେ ଦମ ନିନ, ସେ କାଁ କରବା? ଏଖାନ ମୋର୍ ନେ ସମସ୍ତେ ପଇସା ଦେଇକିନା ଜାତକ ଦେଖେଇ ପାରବେ କାଏଁ? ତ କିଛି ଲୋକ ଆଏସନ୍ ଯିଏ ମୋର୍ କାମ କରିଦେସନ୍, ତାଙ୍କର କାମ କରିଦେସି ମୁଇଁ। କିଏ ଆସିକିନା ଗାଈ ଚରେଇ ଦେସି, କିଏ ଆସିକିନା କଣ୍ଡା ବନେଇ ଦେସି, ସିଏ ବି ଦୁଇ ପଇସା କମାସି। କିଏ ଆସିକିନା କୃଷି ଗୁରୁକୁଳରେ 4 ମାସ ରହିକିନା ଚାଷ କରିଦେସି, ସିଏ ବି ଦୁଇ ପଇସା କମାସି, ମୁଇଁ ବି ଦୁଇ ପଇସା କମାସି। ସବୁ ଜିନିଷ ତ ପଇସା ଦ୍ୱାରା ନାଇଁ ହୁଏ। ତମେ ଭାବ, I am a mechanical engineer since last 32 year. ମୁଇଁ ମୋର୍ ଗୁରୁମାନର ଘରେ, ଏଇଟା କହିବାର କଥା ନୁହେଁ, ଗର୍ବ ହେଇଯିବା, ସିମେଣ୍ଟ, ଗିଟି, ଇଟା, ବାଲୁ ବୋହିସି, ଝାଡ଼ୁ କରସି। କାଇଁ ଯେ କରସି ବୋ? ମୋର୍ ଗୁରୁ ମନା କରବା, ନାଇଁ ନାଇଁ ନାଇଁ, ତୁଇ ନି କର। ମୁଁ କହିଲି, ନାଇଁ ନାଇଁ, ମୋତେ ମୋର୍ କର୍ମଟା କରବାକେ ଦଉନ୍। ବୁଝିହେଉଛି? କର୍ମ ଯୋଗ ଦ୍ୱାରା କର୍ମ କଟସି, ଏଇଟା ଯିଏ ନାଇଁ ଜାନି। ମୋର୍ ଗୁରୁ ମୋତେ କେତେ ପଇସା ଦେବା? 250 ଟଙ୍କା ଲେବର କଷ୍ଟ ଦେବା କାଁ? 350 ଟଙ୍କା, 500 ଟଙ୍କା ନାଇଁ। କର୍ମ ଯୋଗଟା ଏଥିପାଇଁ କରାଯିସି ଯେ କର୍ମ ଦ୍ୱାରା କର୍ମଟାକେ କଟାଯିସି ରେ ବେଡ଼ା। ମୁଇଁ ଯେନ୍ ଗାଁ ଗାଁ ବୁଲିକିନା ପ୍ରବଚନ କରୁଛେଁ, ଗାଁରେ ସ୍ୱାସ୍ଥ୍ୟ ଶିବିର କରୁଛେଁ, ଯୁବା ଶିବିର କରୁଛେଁ, କାଁଜେ କରୁଛେଁ? ମୋତେ କାଏଁ ସେମାନେ ମୋର୍ 3 ଦିନର ପଇସା ଦେବେ? ତମେ ଭାବ, ମାନେ 3 ଦିନର କଷ୍ଟ ନିୟର ଆବାଉଟ୍ 1.5 ଲକ୍ଷ 2 ଲକ୍ଷ ଟଙ୍କା ମୋର ଡାଇରେକ୍ଟ ଲସ୍ ହେସି। ଲେକିନ୍ ମୁଇଁ ପଇସା ଲାଗି ତ ପ୍ରୋଗ୍ରାମ ନି କରବାର୍। ହଁ, ଲୋକ ସଂଗ୍ରହମେବାପି ସମ୍ପଶ୍ୟନ୍ କର୍ତୁମର୍ହସି, ଭଗବାନ କୃଷ୍ଣ ଗୀତାରେ କହିଲି। ବୁଝିହେଉଛି? କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଏଇ ଭାବ ନେଇକିନା କର୍ମକେ, ସର୍ବସଙ୍କଳ୍ପ ପରିତ୍ୟାଗୀ ଭକ୍ତିମାନ ମେ ପ୍ରିୟୋ ନର। ଏଇ ଭାବ ନେଇକିନା ଲୋକମାନଙ୍କର ହିତ ପାଇଁ, ବୁଝିହେଉଛି? ଲୋକ ସଂଗ୍ରହମେବାପି। ଏଥିପାଇଁ କୃଷ୍ଣ ଭଗବାନ କହିଲେ, ମୋର ନା କାଣା ଅଭାବ, ଚକ୍ର ବୁଲାବି, ସବୁ କାମ ହେଇଯିବା। ଫେର୍ ମୁଇଁ କାହିଁ ଯେ ଆସିଛେ ଇନେ ରଥ ଚଲାବାକେ, ଡ୍ରାଇଭର କାମ କରବାକେ? ଅର୍ଜୁନର ଡ୍ରାଇଭର ହେବି ମୁଇଁ? ବୁଝିହେଉଛି? ତେଣୁ ଯେତେବେଳେ ଆମେ ସମାଜର କାମ କରସୁଁ, ସାମାଜିକ କାମ କରସୁଁ, ସୋସିଆଲ କାମ କରସୁଁ, ସେତେବେଳେ ଆମର ଗ୍ରହମାନେ ଶାନ୍ତି ହେସନ୍ ଆଉ ଆମର ଯେତେ ବାଧା ଦେସି ସବୁ କଟିଯିସି। ସବୁନେ ପୂଜା ପତର କରିକିନା ପଥର ପିନ୍ଧିଦେଲେ କାମ ନାଇଁ ବାଜେ। ବୁଝିଗଲା? କିଛିଟା ଧର୍ମାଦା, 15% time, 15% money is for the sake of society, then only you save and you grow automatically. Concept clear? ହଁ, ନାଇଁ କଲେ ନାଇଁ ହେଇପାରେ। ଆଜ ଜଣେ କହିବା, ମୁଇଁ କମଉଛେଁ କମଉଛେଁ କମଉଛେଁ, ଧଡ଼ାମ କିନା ପଡ଼ବା, ସବ୍ ପଲାବା ବେଟା।
ହେତେବେଲେ ଗାଡ଼ି କାହିଁ, ବୁଢ଼ୀ କାହିଁ, ଢୁଡ଼ି କାହିଁ, ସବୁ ଖୋଜି ବୁଲୁଥିବ, କିଛି ନି ଥିବା ପାଖେ। ହେତେବେଲେ ଦଦା 5000 ଟଙ୍କା ପଠାତୁନି କାଁ କହିବ।